ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଆଜି ଆମେ NCERT exercise 6.1 question number 3। Okay, ତ ଏଇ କ୍ୱେଶ୍ଚନଟା ଡାଇରେକ୍ଟଲି ମୁଁ ଷ୍ଟେଟମେଣ୍ଟ ଲେଖି ଲେଖି ବୁଝେଇବି। ଓକେ, ଦେଖ କ୍ୱେଶ୍ଚନ କଣ ଅଛି, ସ୍କ୍ରିନ୍ ସାମ୍ନାରେ ଦେଖ, ସ୍କ୍ରିନରେ ଲେଖା ହଉଥିବ କ୍ୱେଶ୍ଚନଟା। କ୍ୱେଶ୍ଚନ କହୁଛି, କ୍ୱେଶ୍ଚନ ପଢିଲ, କ୍ୱେଶ୍ଚନ ଭଲସେ ପଢ। କ୍ୱେଶ୍ଚନ ପଢିକି ଆମେ ଜାଣିପାରୁଛୁ କ୍ୱେଶ୍ଚନରେ ଇଏ ଦିଟା ଆଙ୍ଗେଲ ଆମକୁ ଇକ୍ୱାଲ ଦେଇଛି। ତ କୋଉ ଦିଟା ଆଙ୍ଗେଲ ଦେଖ, ଆଙ୍ଗେଲ PQR। PQR ମାନେ କୋଉଠି ଆଙ୍ଗେଲ? ଏଠି କର୍ଭ ଲାଇନ ବନିବ PQR। ପୁଣି କହିଛି PRQ। PRQ ମାନେ ଏଇଠି ଆଙ୍ଗେଲ। ଏ ଦିଟା ଆଙ୍ଗେଲ ଆମକୁ ଇକ୍ୱାଲ ଦେଇଛି କ୍ୱେଶ୍ଚନରେ। କ୍ୱେଶ୍ଚନରେ ଏ ଦିଟା ଆଙ୍ଗେଲ ଆମକୁ ଇକ୍ୱାଲ ଦେଇଛି। ଓକେ, କ୍ଲିୟର ହେଇଗଲା? ଓକେ, ଆମକୁ କଣ କରିବାର ଅଛି? ଏ ଦିଟା ଆଙ୍ଗେଲକୁ ଇକ୍ୱାଲ ପ୍ରୁଫ କରିବାର ଅଛି। ଏଟା ଗିଭେନ ଅଛି, ଏଟା ପ୍ରୁଫ ଅଛି। ଟୁ ପ୍ରୁଫ। ଟୁ ପ୍ରୁଫ ମାନେ ମତେ କଣଟା ପ୍ରୁଫ କରିବାର ଅଛି? ଏ ଦିଟା ଆଙ୍ଗେଲକୁ ମତେ ଇକ୍ୱାଲ ପ୍ରୁଫ କରିବାର ଅଛି। କୋଉ ଦିଟା ଆଙ୍ଗେଲ? ଆଙ୍ଗେଲ PQS। PQS ମାନେ କଣ? ଏ ବାହାର ଆଙ୍ଗେଲଟା, ମାନେ ଏ ବାହାର ଆଙ୍ଗେଲଟା ଆମକୁ ଇକ୍ୱାଲ ଦେଖେଇବାର ଅଛି କାହା ସହିତ? ଆଙ୍ଗେଲ PRT ମାନେ ଇଏ ବାହାର ଆଙ୍ଗେଲ ସହିତ ମତେ ଇକ୍ୱାଲ ଦେଖେଇବାର ଅଛି। ଓକେ, କ୍ୱେଶ୍ଚନ ବୁଝିଗଲା? ଇଏ ଭିତର ଦିଟା ଆଙ୍ଗେଲ ମତେ ଇକ୍ୱାଲ କ୍ୱେଶ୍ଚନ ରେ ଦେଇଛି, ବାହାରେ ଏ ଦିଟା ଆଙ୍ଗେଲ ମତେ ଇକ୍ୱାଲ ଦେଖେଇବାର ଅଛି। How we can show that? Okay, ଦେଖ, ବୁଝ, ଷ୍ଟେଟମେଣ୍ଟ ଲେଖୁଛି ଏଠି, ଷ୍ଟେଟମେଣ୍ଟ ବୁଝଉଥିବି, କନସେପ୍ଟ ବୁଝଉଥିବି। ଓକେ, ସି, ଫାର୍ଷ୍ଟ ଗୋଟେ ଜିନିଷ ଦେଖ, ଏଇ ଯୋଉ ଆଙ୍ଗେଲ ହେଲା, ଏଇ ଯୋଉ ଆଙ୍ଗେଲ, ଇଏ ଆଙ୍ଗେଲ କୁ କିଛି ଗୋଟେ ନେଇଯାଅ ନେମିଂ। ଲେଟ୍ ସପୋଜ ମୁଁ ଆଙ୍ଗେଲ 1 ନେଇ ନେମିଂ। ଦେଖ, ନେମିଂ ଲେଟର ଦ୍ୱାରା ବି ନେମିଂ ହେଇପାରିବ ୟା ଫିର ତମେ ନମ୍ବରିଂ ଦ୍ୱାରା ବି କରିପାରିବ, ବଟ୍ ମୁଁ ନମ୍ବରିଂ ୟୁଜ କରୁନି, ମୁଁ ଲେଟର ୟୁଜ କରୁଛି। ଓକେ, ଦେଖ, ମୁଁ ଲେଟର ୟୁଜ, ନମ୍ବରିଂ ଦ୍ୱାରା ବି ହେଇପାରିବ। ଓକେ, don't worry. ଚାଲ, କେମିତି କରିବା? ସିନ୍ସ, ବୁଝ, ଏଠି ଲେଖିବ, since SQR is a straight line। ଏଠି ଲେଖ ସିନ୍ସ, ଦେଖ ଷ୍ଟେଟମେଣ୍ଟ କେମିତି ଲେଖା ହଉଛି, since SQR is a straight line, ଯେହେତୁ କି SQR ହେଲା straight line, is a straight line, okay, straight line, ତାହେଲେ ଏ ଦିଟା ଆଙ୍ଗେଲ ମିଶ୍ରଣ 180 ହେବ, ଲିନିୟର ପେୟାର। କୋଉ ଆଙ୍ଗେଲ କହିଲ? ଏ ଯୋଉ ବାହାର ଆଙ୍ଗେଲ ଅଛି, କଣ ତା ନାଁ ନେବା? SQP। SQP ନିଅ या फिर PQS ନିଅ। SQP या फिर PQ। ମୁଁ PQS ନେଇଯାଉଛି, PQS naming ଏଠି ୟୁଜ ହେଇଛି। ଏମିତି ଲେଖିଦେବା ଏଠି PQS plus angle, ମାନେ ଇଏ ବାହାର ଆଙ୍ଗେଲ ନେମିଂ ସରିଲା, ଏ ଭିତର ଆଙ୍ଗେଲ ନାଁ ଲେଖିବା କଣ? PQR। Angle କଣ ଲେଖିବା? PQR। ଏ ଦିଟା ଆଙ୍ଗେଲ ମିଶିକି କେତେ ହେଲା? 180 ଡିଗ୍ରୀ। ରିଜନ ଲେଖିବ ଏଠି କଣ? ଲିନିୟର ପେୟାର। କଣ ଲେଖିବ ରିଜନ? ଲିନିୟର ପେୟାର ଯୋଗୁ ଏଟା 180 ହେଲା। ଆଚ୍ଛା, ଆଙ୍ଗେଲ PQS କେତେ ଅଛି? ଭ୍ୟାଲୁ ଆମେ ଜାଣିନୁ, ବଟ୍ ଏ ଦିଟାକ ଆଙ୍ଗେଲକୁ ମିଶେଇଲେ କେତେ ହବ? 180 ହେଲା। This is the first ସରିଲା। ଆକୁ ଇକ୍ୱେସନ ନମ୍ବର 1 ଦେଇଦିଅ ଏମିତି ଇକ୍ୱେସନ। ଓକେ, ନାଉ ପୁଣି ଷ୍ଟେଟମେଣ୍ଟ ଲେଖ, since QRT is a straight line, QRT is a straight line, QRT ହେଲା କଣ? Straight line. Okay, ଆଚ୍ଛା, ଇଏ ଭିତର ଆଙ୍ଗେଲ ନାଁ ଲେଖ, ଏଠି ବାହାର ଆଙ୍ଗେଲ ନାଁ ଲେଖିଦେବା, ବାହାର ଲେଖିଦେବା ଆଙ୍ଗେଲ PRT। ତ ଆଙ୍ଗେଲ PRT କହିଲେ ଫିଗରରେ କୋଉ ଆଙ୍ଗେଲ କୁ ବୁଝୁଛି? This one, PRT। ଦେଖ, PRT, this one। ପୁଣି ପ୍ଲସ୍ ଏ ଦିଟା ଆଙ୍ଗେଲ, ଏ ଦିଟା ଆଙ୍ଗେଲ କଣ? ତ ଗୋଟେ ଆଙ୍ଗେଲ ତ ହେଇଗଲା, ଆଉ ଗୋଟେ ଆଙ୍ଗେଲ, ଏଇ ଭିତର ଆଙ୍ଗେଲର ନେମିଂ କଣ ଲେଖିବା ଆମେ? PRQ। Okay, କଣ ଲେଖିବା? Angle PRQ। ଏ ଦିଟା ଆଙ୍ଗେଲ ମିଶିଲେ ବି 180 ହବ। ରିଜନ କଣ ଲେଖିବା ଆମେ ଏଠି? ଲିନିୟର ପେୟାର। କଣ ରିଜନ ଲେଖିବା? Linear pair. Okay, ଏଟା କ୍ଲିୟର ହେଇଗଲା। ନାଉ ଆଙ୍ଗେଲ ପି, ଦେଖ, ଗୋଟେ ଜିନିଷ ଏଠି ମନେ ରଖ, ଦିଟା ଇକ୍ୱେସନ କୁ ଦେଖ, ଇକ୍ୱେସନ ନମ୍ବର 2 ଦେଇଦିଅ। Now see this two equation, first equation କୁ ଦେଖ, ସେକେଣ୍ଡ ଇକ୍ୱେସନ କୁ ଦେଖ। ଏ ଦିଟା ଇକ୍ୱେସନ କୁ ଆମେ ଆଡ କରିଦବା। କଣ କରିଦବା? ଆଡ କରିପାରିବା ୟା ଫିର ଏମିତି ବୁଝ, ଏ ଦିଟା ଇକ୍ୱେସନ ର RHS ରେ ଦେଖ 180 ଅଛି, ଏ ଇକ୍ୱେସନ ଅଛି, ତ RHS ରେ କଣ ଅଛି? 180 ଡିଗ୍ରୀ। ଇଏ ଇକ୍ୱେସନ ଅଛି, ଇଏ ସେକେଣ୍ଡ ଇକ୍ୱେସନ ର ବି RHS ରେ କଣ ଅଛି? 180 ଡିଗ୍ରୀ। ତ ଯେବେ ଦି ଜଣଙ୍କ ଇକ୍ୱେସନ ରେ RHS ଯଦି ସେମ୍ ନମ୍ବର ଥିବ, ଯେମିତି ଏକ୍ସାମ୍ପଲ ବୁଝ, ସପୋଜ ମୁଁ କହିଲି x ର ଭ୍ୟାଲୁ ହେଲା 2, y ର ବି ଭ୍ୟାଲୁ ହେଲା 2, ତ I can write x equal to y, ଏମିତି ଲେଖି ହବ ଯଦି ଭ୍ୟାଲୁ ସମାନ। ଏଇଠି ବି ଜଷ୍ଟ ସେୟା ହବ। ଦୁଇଟା ଇକ୍ୱେସନ ର RHS 180 ଅଛି, ତ I can write first equation ର LHS ଯାହା ହବ, ସେକେଣ୍ଡ ଇକ୍ୱେସନ ମାନେ ସେଟା ଫର୍ଷ୍ଟ ଇକ୍ୱେସନ ର LHS ଯାହା ହବ, ସେଟା ବରାବର ହେଇଥିବ ସେକେଣ୍ଡ ଇକ୍ୱେସନ ର LHS ସହିତ। ଦି ଜଣଙ୍କ RHS କଣ ଅଛି? ସମାନ ଅଛି। ତ I can write in this format. ଏଟା ବୁଝ, this is very very important thing. Simply ଏଇ କନସେପ୍ଟଟା ଏଠି ୟୁଜ ହେଲା। ଯେମିତି x ବରାବର 2, y ବରାବର 2, ତ x equal to y, I can say that x equal to y, x B 2, y B 2, ତ I can write x equal to y. Same thing is happening here. ଦିଟା ଆଙ୍ଗେଲ କୁ ମିଶେଇଲେ 180, ଏ ଦିଟା ଆଙ୍ଗେଲ କୁ ମିଶେଇଲେ 180, ଦି ଜଣଙ୍କ RHS କଣ ଅଛି? ଇକ୍ୱାଲ ଅଛି। ତ ମୁଁ କହିପାରିବି ଏଇଟା ଯାହା ଏଇଟା ସେଇଆ। ଓକେ, ଏ ଦିଟା ଜିନିଷକୁ ମୁଁ ଇକ୍ୱାଲ କରିଦେଇଛି। अब ଗୋଟେ ଭଲସେ ଜିନିଷ ଦେଖ, see now, PQS, PQR।
ଆମେ ତ ଦେଖ, ଇଏ ଦିଟା ଗୋଟେ ଗିଭେନ୍ ଅଛି ଏଠି। ଦେଖ, ଗିଭେନ୍ ଜିନିଷ ଲେଖା ହେଇଛି, PQR ଯାହା PRQ ସେଇଆ, ଗିଭେନ୍ ଅଛି ଗୋଟେ। ତ PQR ଯାହା PRQ ସେଇଆ ଯଦି, ତ ଗୋଟେ କାମ କର, ଏଠି PQR ଯେମିତି ଲେଖା ହେଇଛି ସେମିତି ଲେଖ। ଆକୁ ଯାହା ହାତ ମାରନି, ଏଟା କପି ପେଷ୍ଟ, ଯାହା ଲେଖା ହେଇଥିଲା ଉପରେ ତଳେ ସେଇଆ ଲେଖିଲି। ଏଇ ଯୋଉ PQR ଲେଖା ହେଇଛି, ଏଠି PQR ନ ଲେଖି ଏଠି ଆମେ ଲେଖିଦେବା PRQ। ଏଠି ଆମେ କଣ ଲେଖିଦେବା? PRQ ଲେଖିଦେବା। କ୍ୱେଶ୍ଚନ କହୁଛି ନା, ଏଠି ଗିଭେନ୍ ଅଛି ଆଙ୍ଗେଲ PQR ଯାହା PRQ ସେଇଆ। ଓକେ, ଆଚ୍ଛା, ଗିଭେନ୍ ଆଉ ଜିନିଷ ଷ୍ଟେଟମେଣ୍ଟ ଲେଖି ଆମେ ଛାଡ଼ି ଦେଇଛୁ। ଏ ପ୍ରୁଫ ରେ ଏଇ ଜିନିଷ ଲେଖିଦିଅ କି ଆଙ୍ଗେଲ PQR ବରାବର ଅଛି ଆଙ୍ଗେଲ PRQ ସହିତ। ଏଟା ଲେଖିଦିଅ ବ୍ରାକେଟରେ ଗିଭେନ୍, ଏମିତି ଲେଖିଦିଅ ଗିଭେନ୍। ଏଟା ପ୍ରୁଫ ସେକ୍ସନରେ ହିଁ ଲେଖା ହବ ଏଟା, ହେଲା? ଗିଭେନ୍ ଫାର୍ଷ୍ଟ ଷ୍ଟାର୍ଟିଂରେ ଦେଇଦିଅ। ଓକେ, ତ ଇକ୍ୱାଲ ଟୁ ଆଉ ସବୁ ଯାହା ଅଛି କପି ପେଷ୍ଟ, ପୁରା କପି ପେଷ୍ଟ କର, ପୁରା କପି ପେଷ୍ଟ ହେଲା। ଖାଲି ଚେଞ୍ଜେସଟା ଏଇଠି ମୁଁ କଲି, ଆଙ୍ଗେଲ PQR ଜାଗାରେ ମୁଁ PRQ ଲେଖିଲି। ତ ଯାହା ହିଁ ଚେଞ୍ଜେସ୍ କଲେ ଏଠି ରିଜନ ଲେଖିଦିଅ। ଓକେ ନା, ଏଠି ଲେଖିଦିଅ କି ଏଇ ଜିନିଷ ଜାଗାରେ ଲେଖି ଦେଖ, ଏଇଠି ଲେଖିଦେଇଛ ବୋଲି ଦେଖ, ତମେ ଏଇ ଜାଗାରେ ଲେଖିଦେଇଛ ମାନେ ଆକୁ ଇକ୍ୱେସନ ଦେଇଦେବ, ଇକ୍ୱେସନ ନମ୍ବର 1, ଆକୁ ଇକ୍ୱେସନ 2 ଦେଇଦିଅ, ଆକୁ ଇକ୍ୱେସନ 3 ଦେଇଦିଅ। ଓକେ, ଏଠି ଆଉ ଗୋଟେ ଜିନିଷ ଲେଖିବାକୁ ପଡ଼ିବ, ଏଇଟା ମୁଁ ଲେଖିବା ଛାଡ଼ି ଦେଇଛି। ଏଠି ଲେଖିବ from equation 3 and 4, from equation 3 and 4 ରେ we have, from equation 3 and 4 ରେ ଆମେ ଏଇଟା ପାଇଲୁ, ଏଇଟା ଯାହା ହେଲା ବରାବର ହେଲା ସହିତ। ଏଇ ଜିନିଷ ଲେଖିବାକୁ ପଡ଼ିବ, ଏଠି ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଇଏ PRQ, ଯୋଉ PQR ଜାଗାରେ ଯୋଉ PRQ ଆମେ ପକେଇଲୁ, ଏଇଟା କୋଉଠି ଆମେ ପାଇଲି ନା ଫ୍ରମ୍ ଇକ୍ୱେସନ 1 ରେ, ଏଇଟା ଗିଭେନ୍ ଥିଲା। ଏଠି ରିଜନ ଲେଖିଦେବ କଣ? ଏଠି ଖାଲି ଲେଖିଦେବା କି from equation 1, from equation 1, from equation 1 ଏଠି ଲେଖିଦିଅ। ତୁମେ ଏଠି ବୁଝିପାରିବ କି ହଁ, ଇକ୍ୱେସନ 1 ରେ ଏଠି ଅଛି କି PQR ଯାହା PRQ ସେଇଆ। ଦେଖ, ଏଠି ଭ୍ୟାଲୁ ଚେଞ୍ଜେସ୍ କଲ ନା, PQR ଜାଗାରେ ତୁମେ PRQ ପକେଇଲ, ଏଠି ବ୍ରାକେଟ ରିଜନ ଲେଖିଦବ। ୟା ଫିର ତୁମେ ଏମିତି ବି ଲେଖିପାରିବ କି ଏଇ ଯୋଉ ଗିଭେନ୍ ଥିଲା, ଏଠି ଗିଭେନ୍ ନ ଲେଖି ଏଠି ଲେଖିଦବ, ଏଇ ଜାଗାରେ ସ୍କୋୟାର ବ୍ରାକେଟ ଲେଖିଦେବ କି PQR ଯାହା PRQ ସେଇଆ। ଏଇ ଜିନିଷଟା ଏଇଠି ଲେଖିଦବ, ଏଇଠି ନ ଲେଖି ଏଇଠି ଲେଖିଦବ, ଏଠି ଗିଭେନ୍ ଥିଲା। I think ତମେ ତ କୋଉଟା ବେଷ୍ଟ ହବ? ବେଷ୍ଟ ଜିନିଷ କଣ ହବ? ଗିଭେନ୍ ଲେଖିଦେବାଟା ବେଷ୍ଟ। ଆକୁ କାଟିଦିଅ ନହେଲେ, ବଟ୍ ଏଇଟା ଗୋଟେ we, ଏମିତି ବି ଲେଖିପାରିବ। ଗୋଟେ କାମ କର, କାଟିଦିଅ। ଯୋଉଟା ବେଷ୍ଟ we ଅଛି ସେଟା ମୁଁ କହୁଛି ତମକୁ। ତାହେଲେ ଆକୁ ଇକ୍ୱେସନ 1 ହିଁ ଥାଉ ଏଇଟା, ତାହେଲେ ଏଇଟା ଇକ୍ୱେସନ 2 ହିଁ ଥାଉ। ଏଠି from equation, sorry, ଏଇଟା 3 4 ଯୋଉ ଲେଖିଥିଲି ଭୁଲ ଲେଖିଥିଲି, ଏଟା 1, ଏଟା 2, ଏଟା 3, ତାହେଲେ 2 and 3 ଏଟା ହେଇଥାନ୍ତା, ହେଲା? ଚେଞ୍ଜ କରିଦବ ଟିକେ ଯୋଉ ଫର୍ଷ୍ଟ ଷ୍ଟେଟମେଣ୍ଟ ଯୋଉ ଲେଖିଲି। ବଟ୍ ଅବିକା ଯାହା ଲେଖୁଛି, this is ଏଇ ଷ୍ଟେଟମେଣ୍ଟଟା ଲେଖ, ହେଲା? ଅବିକା ଯାହା ଲେଖୁଛି ଏଇଟା ପୁରା ଠିକ ଅଛି। ଏଟା ଆଗରୁ ବି ଠିକ ଥିଲା, ବଟ୍ ଖାଲି ଇକ୍ୱେସନ ଏଇଠି ଯେ ଲେଖିଥାନ୍ତେ ତମେ 2 and 3, କାହିଁକି ଗିଭେନ୍ ଟାକୁ ମୁଁ 1 ଦେଇଥିଲି, ତାହେଲେ ଏଟା 2 ହେବ ନା, ଏଟା 2 and 3 ଏଠି କଣ ଲେଖିଥାନ୍ତା? 2 and 3 ଲେଖିଥାନ୍ତି, ହେଲା? ବଟ୍ ସେଟା ଆମେ ୟୁଜ କଲୁନି, ଆମେ ଚେଞ୍ଜ କଲୁ। ଆକୁ ଇକ୍ୱେସନ 1 ଥାଉ, ଏଟା ଇକ୍ୱେସନ 2 ଥାଉ। ଏଠି ଲେଖିଦିଅ ଇକ୍ୱେସନ 1, ଆକୁ ଇକ୍ୱେସନ 2 ଲେଖିଦିଅ। ଆଉ ଏଇଠି ଆମେ କିଛି ରେଫର ଦବାନି, ଆଉ ଡାଇରେକ୍ଟ ସିମ୍ପଲି ଲେଖିଦେବା। କଣ ଲେଖିଦେବା କି ଆଙ୍ଗେଲ PQR ଯାହା କଣ PRQ ସେଇଆ, ଏଟା ଗିଭେନ୍ ଥିଲା, ହେଲା? ଏଠି ବ୍ରାକେଟ, ସ୍ମଲ୍ ବ୍ରାକେଟ ଏମିତି ଲେଖିଦିଅ ଗିଭେନ୍, ଏଟା ଗିଭେନ୍ ଥିଲା, ତ ସରିଲା। ଏମିତି ବି ଲେଖିପାରିବ। ତ ତମକୁ ଷ୍ଟେଟମେଣ୍ଟଟା ଦିଟା ୱେରେ ମୁଁ ବତେଇଲି କେମିତି ଲେଖା ହବ। ଇକ୍ୱେସନ ହେଲ୍ପରେ ବି ଲେଖିପାରିବ, ଏମିତି ଲେଖିପାରିବ। ନାଉ ସି, ଏ ଦିଟା କଟିଯିବ, PRQ PRQ କଟିଯିବ, ସେମ୍ ଅଛି। या फिर ଏମିତି ବି କର, ଏଇ ଯୋଉ ପ୍ଲସ୍ PRQ ଅଛି, ତାକୁ ସେପଟେ ନେଇଗଲେ କଣ ନେଗେଟିଭ PRQ ହେଇଗଲା। ତ ପ୍ଲସ୍ PRQ ଏଇ ଯୋଉ ଉଠିକି ସେପଟେ ଗଲା, ନେଗେଟିଭ ହେଇଗଲା, ସେଟା କଟିଯିବ, ପ୍ଲସ୍ ମାଇନସ୍। ଓକେ, या फिर ତମେ LHS ପଟେ RHS ପଟେ ବି ଏମିତି ଡାଇରେକ୍ଟଲି କାଟି ପାରିବ। There is a rule, okay? ଏମିତି ବି ଡାଇରେକ୍ଟଲି କାଟିଲେ କିଛି ଭୁଲ ହବ ନାହିଁ, ମନେ ରଖ। ଓକେ, ତ କଣ ବଞ୍ଚିଗଲା? କଣ ବଞ୍ଚିଲା? PQS ବଞ୍ଚିଲା LHS ପଟେ, RHS ପଟେ, R ମାନେ ସରି, RHS ପଟ ସାଇଡରେ ଆମେ ବଟିଲା PRT। Now we have got our proof. ଆମେ ପ୍ରୁଫଟା ପାଇଗଲୁ। ଲାଷ୍ଟ ଲେଖିଦେବା କି ହଁ ଭାଇ, ଆମେ ପ୍ରୁଫ କରିଦେଲୁ, PROVED, proved ହେଇଗଲା। ବୁଝିହେଲା? ଦେଖ, ବଢିଆ କ୍ୱେଶ୍ଚନ ଥିଲା ଗୋଟେ। ତ I Hope ବୁଝିପାରିଲ। ମୁଁ ଷ୍ଟେଟମେଣ୍ଟ ସହିତ ହିଁ ତମମାନଙ୍କୁ ବୁଝେଇଦେଲି କ୍ୱେଶ୍ଚନଟା କେମିତି ହବ। ଆଉ ଏଇଟା ଲେଖିବା ଦରକାର ନାହିଁ, ଏଇଟା ବୁଝେଇବା ପାଇଁ ମୁଁ ଏଇଟା ଲେଖିଥିଲି। Okay, this is a very good question. ତ ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା। I Hope ଭଲ ଲାଗୁଛି ତମକୁ ଏଇ ଭିଡ଼ିଓଟା। ଆଉ ତମେ ଚାହୁଁଛ କି ଲଙ୍ଗ ଲଙ୍ଗ ଭିଡ଼ିଓ ଆସୁ, ଗୋଟେ ଭିଡ଼ିଓରେ ଦୁଇ ତିନିଟା କ୍ୱେଶ୍ଚନ ସଲ୍ଭ ହବ, so please comment it down. ମାନେ ଗୋଟେ ଭିଡ଼ିଓରେ ମୁଁ ଦୁଇ ତିନିଟା କ୍ୱେଶ୍ଚନ ପୁରେଇ ଦେବି। ବଟ୍ ମୁଁ ଚାହୁଁଥିଲି ଗୋଟେ ଭିଡ଼ିଓରେ ଗୋଟେରୁ ଦୁଇଟା କ୍ୱେଶ୍ଚନ ମ୍ୟାକ୍ସ ଟୁ ମ୍ୟାକ୍ସ ଥାଉ। ତେଣୁ ବେଶୀ ଲମ୍ବା କଲେ ବହୁତ ତମେମାନେ ବି ଦେଖିପାରିବନି ଠିକ ସେ। ଓକେ, ଗୋଟେ ଭିଡ଼ିଓରେ ଆଟଲିଷ୍ଟ ଗୋଟେ ଭିଡ଼ିଓରେ ଗୋଟେ କ୍ୱେଶ୍ଚନ ଥାଉ। ଓକେ, ସଲଭିଂ ବୁଝା ହବ, ଷ୍ଟେଟମେଣ୍ଟ ଲେଖା ହବ, ଟାଇମ୍ ତ ଲାଗିବ ନା। ଓକେ, ଜଲ୍ଦି ଦେଖ, ଭଲ ଜିନିଷ ଜଲ୍ଦି ତରତରରେ ଭଲ ଜିନିଷ ହେଇପାରିବନି।
Good things will take time, okay? So be patience. ମୋ କ୍ଲାସରେ ପୁରା ପେସେନ୍ସ ରଖିବ, ଜିନିଷ ଗୁଡ଼ାକୁ ଭଲସେ, ଏମିତି ନାହିଁ ଫାଷ୍ଟ ଫରୱାର୍ଡ କରି ଭିଡ଼ିଓ ଦେଖିବ ନା, ପୁରା ଷ୍ଟେଟମେଣ୍ଟ ଯେ ଜାଣିଛ, ଆଗରୁ ପଢ଼ିଛ, you can do that fast forward, okay? ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଚାହିଁବି କି ଭଲସେ ଦେଖ। ଯଦି ଦେଖିନ, ପୁରା କିଛି ବୁଝିନ ଚାପ୍ଟରଟା ଷ୍ଟାର୍ଟିଂ ଦେଖ। ଯୋଉ ପିଲାମାନେ ଷ୍ଟାର୍ଟିଂରୁ ମୋତେ ଫଲୋ କରି କରି ଆସୁଛ, ଯେମିତି ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଦୁଇଟା ପାର୍ଟ ଦେଖିଛ, ତାପରେ ଇଏ ଯୋଉ ଆମର ଏଇଟା କ୍ୱେଶ୍ଚନ ନମ୍ବର ଥର୍ଡ ଆମର ଚାଲୁଛି, ଫର୍ଷ୍ଟ ଦୁଇଟା କ୍ୱେଶ୍ଚନ ଦେଖିଛ, ଅବିକା ଯୋଉଟା ଦେଖୁଛ ଥର୍ଡ ନମ୍ବର, ଯଦି ଭଲସେ ଦେଖୁଥିବ ଷ୍ଟାର୍ଟିଂରୁ, ତମର କୌଣସି କ୍ୱେଶ୍ଚନରେ ଡାଉଟ୍ ନଥିବ। ପୁରା କ୍ଲାରିଟି ସହିତ ସବୁ ଜିନିଷ ଭିଡ଼ିଓ ବନା ହେଇଛି, ୱିଥ୍ ଫୁଲ୍ କ୍ଲାରିଟି ଦିଆହେଇଛି ଭିଡ଼ିଓ, ସବୁ ଭିଡ଼ିଓ ଦିଆହେଇଛି ସେମିତି। ଓକେ, I Hope video ଭଲ ଲାଗିଥିବ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, and in that video we will start NCERT exercise 6.1 question number 4 ଆମେ start କରିବା। ଏଟା 3 ସରିଲା ଆମର, question number 4 start କରିବା। Till then, take care and bye bye.